ଜୁହାର, ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ ଦାସ କ୍ରିଏସନର ଆର୍ ଗୁଟେ ନୂଆ ଆଉ ପୁରାପୁରି ଫ୍ରେଶ ଭ୍ଲଗକେ, ବିହାଘର ବାଲା ଭ୍ଲଗକେ। ତ ସକାଲର ବାଜିଛେ 6 ଆଉ ଆମେ ଏଇଟା ବାହାରି ପଡ଼ଲୁ ଗାଁକେ। ତ ବହୁତ ଜଣ ଜାଣିଥିବେ କାହିଁ ଯାଉଛୁ ଗାଁକେ। ତ କାଲିନୁ ଆଜ ତକ୍ ଯେନ୍ ବି ନୂଆ ସବସ୍କ୍ରାଇବର ଜୁଡ଼ିଛନ୍ ଆମର ଚ୍ୟାନେଲରେ, ସେମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପୁରୁଣା ଭିଡ଼ିଓ ମାନେ ବି ଦେଖିବେ, ମୋର୍ ବାବଦରେ ବହୁତ ଜିନିଷ ସେୟାର କରିଛେ। ଆଉ ମୋର୍ ୟୁଟ୍ୟୁବର ଫ୍ୟାମିଲି ମେମ୍ବର ମାନଙ୍କୁ ଆଜିର ଇ ଭ୍ଲଗ୍ରେ ଗୁରୁଦୁଟେ ସ୍ୱାଗତ। ତ ଚାଲୁନ୍ ଯିମା, ଆଜି ମୋର୍ ନନ୍ଦର ବିହାଘର ଅଛି। ଯେନ୍ ଯେନ୍ ମାନେ ଏନଗେଜମେଣ୍ଟରେ ଯାଇଥିଲେ, ସୋର କରିଥିବେ। ତ ଆଜି ଚାଲୁନ୍ ବିହାଘରକେ ନେଇକିରି ଯାଉଛେ। ତ ବେଶୀ ଆଉ ଗପସପ ନାଇଁ କରୁ, ଆଉ ବେଶୀ ରାସ୍ତାଘାଟ ବି ନାଇଁ ଦେଖେଁ। ବାବୁ ବି ରେଡ଼ି। ମା ବାପା ରୋଜାନିଙ୍କର ଘରେ ଅଛନ୍, ତାଙ୍କୁ ପିକ୍ କର୍ମା ଆଉ ବାହାରି ପଡ଼ମା ସିଧା ଗାଁକେ। ତ ମା ବାପା ବସି ସାରିଲା ପରେ ଫେର୍ ଟିକେ ଗପସପ କର୍ମା ଆଉ ସିଧା ଗାଁରେ ଭେଟ ପଡ଼ମା। ମା ବାପା ଏଇଟା ରୋଜାନିଙ୍କର ଘରୁ ବସଲେନ ଆଉ ଆମେ ଗାଁ ଲାଗି ବାହାରି ପଡ଼ଲୁନ। ସମସ୍ତଙ୍କର ଦିମାଗରେ କ୍ୱେଶ୍ଚିନ୍ ଥିବା, କେଶୁ କାହିଁ ଗଲା? ତ କେଶୁକେ ଆମେ ନେଇକିରି ନାଇଁ ଯିବାର୍, ଭିଡ଼ ଭାଡ଼ ଟିକେ ଥିବା ହେଥିର୍ ଲାଗି ବୋଲିକିରି। ତ ଚାଲୁନ୍ ଆମର ଏନ୍ଜୟ କର୍ମା ଆଉ ସେ ସେଫଲି ଘରେ ରହୁ। ତ ଆମେ ଏଇଟା ପହଞ୍ଚି ଗଲୁ ଗାଁରେ, ଆଉ ଏଇଟା ବଡ଼ କାକାଙ୍କର ଦ୍ୱାରଟା, ଯେନ କି ଚାହା ଆଉ ଟିଫିନ୍ର ବ୍ୟବସ୍ଥା ହେଇଛେ। ତ ସମସ୍ତେ ଏଇଟା ଏନ୍ଜୟ କରୁଛନ୍। କେହି ପ୍ରାୟ ନାଇଁ ଆବାର୍ ତାଲି, ବହୁତ କମ୍ ଜଣ ଅଛନ୍। ଆଉ ଆମକୁ 45 ମିନିଟ୍ରୁ ଘଣ୍ଟେ ମାତ୍ର ଲାଗଲା। ଆମେ ଭାବୁଥିଲୁ 1.5-2 ଘଣ୍ଟା ଲାଗିଯିବା ବୋଲି, ବଟ୍ ରାସ୍ତା ଏତେ ଭଲ୍ ଅଛେ ଯେ ବହୁତ ଜଲ୍ଦି ପହଞ୍ଚି ଗଲୁ। ଆଉ ଏଇଟା ମୁଇଁ ବି ବସିଛେଁ ଭିତରେ, ଯେନ୍ ଘରେ କି ଆମେ ନୂଆ ଖାଇଥିଲୁ। ଯେନ୍ମାନେ ନୂଆଖାଇର ଭିଡ଼ିଓ ଦେଖିଥିବେ, ସେମାନେ ବହୁତ ଭଲସେ ଜାନିଥିବେ। ତ ଏଇଟା ମୁଇଁ ବସିକିନା ପିଉଛେଁ ଚାହା, ଆଉ ମା ବି ଆସଲେ। ମାଙ୍କର ସାଙ୍ଗେ ଏଇଟା ବସିକିରି ବାହାରେ ଟିଫିନ୍ ଯେନ୍ମାନେ ଖାଉଛନ୍, ଯାହା ଯାହାକେ ନାଇଁ ଚିହ୍ନି, ହେଟା ମୁଇଁ ପଚରଉଛେଁ ମାକେ, ଆଉ କଥାବାର୍ତ୍ତା ଲାଗୁଛୁଁ ଯେନ୍ତା ଦୁଇଟା ଶାଶ୍ ବୋହୂ କଥା ହେସନ୍। ଏବେ ଏଇଟା କାକା ଖୁଡ଼ି ଆସଲେ, ଆଉ ମା ଏଇଟା ଖୁଡ଼ିଙ୍କୁ ସେ ସୁଟକେସଟା ଦେଖଉଛନ୍, ଯେନ୍ଟା ମୁଇଁ କାଲି ଭ୍ଲଗ୍ ଯଦି ଦେଖିଥିବେ, ତ ଆମେ ପ୍ୟାକ୍ କରୁଥିଲୁ ମୁଇଁ ଆଉ ବାବୁ, ଜୋଇଁ ପିଲାର ଯେନ୍ ସୁଟକେସଟା, ତ ସେଟା ଗାଡ଼ି ଭିତରେ ଥିଲା ତାଲି, ଏଇଟା କାଢ଼ିକିରି ଏବେ ଖୁଡ଼ି ଘର ଭିତରକେ ନେଇକିରି ରଖି ଦଉଛନ୍। ଆଉ କାକା ଆସଲା ବେଲେ ମେଞ୍ଚେ ମାସ୍କ ଇଟା ନେଇକି ଆସିଥିଲେ, ପୁରା ଡକ୍ଟର ବାଲା ମାସ୍କ ଇଟା ମତେ ଗୁଟେ ଦେଲେ, ତ ମୁଇଁ ଇଟା ପିନ୍ଧଲି। ଆଉ ଫେର୍ ଏହେଦେ ଭିଡ଼ ଭାଡ଼ ଟିକେ ବଢ଼ଲାନ, ତ ମାସ୍କ ପିନ୍ଧିକିରି ଏକା ରହେମା। ଦେଖିପାରୁଥିବେ, ଲୋକର୍ ଚହଲ ଟିକେ ବଢ଼ି ବସଲାନ। ଆମେ ଫେର୍ ଇଟା ବଡ଼ କାକାଙ୍କର୍ ଘରକେ ଆସ୍ଲୁ, ଟିଫିନ୍ ନାଇଁ ଖାଇଥାଇ, ଖୁଡ଼ିକେ ଟାକିଥିଲୁ ବୋଲି। ସେ ଟାଇମ୍ରେ ଇଟା ଅମୃତା ବାହାରଲେ ରେଡ଼ି ହେଇକିରି, ସକାଲୁ ବାହାରୁଥିଲେ ଯେ ଏହେଦେ ସରଲା, ବାକି ହେ ଭୁଆସେନ୍ ମେକଅପ୍ଟା ସହଜେ ସରେ ନାଇଁ, ଟାଇମ୍ ଲାଗୁଥିସି ନ, ଥର ଥର କରି ଚାଲିଥିସି ନ। ତ ଏଇଟା ସେ ରେଡ଼ି ହେଇକିରି ଯାଉଛନ୍ ତାଙ୍କର୍ ଘରକେ, ମାନେ ବଡ଼ କାକାଙ୍କର୍ ଘରୁ ସାନ କାକାଙ୍କର୍ ଘରକେ। ଆଉ ବାଟେ ସେ ବାପାଙ୍କୁ ନାଇଁ ଭେଟିଥାଇ, ତ ବାପା ବସିଥିଲେ ପିଣ୍ଢାରେ ବାଟେ, ତ ବାପାଙ୍କୁ ଭେଟଲେ ଆଉ ତାଙ୍କର୍ ଘର ଭିତରକେ ଗଲେ। ଆଉ ତାଙ୍କର୍ ସାଙ୍ଗେ ଏଇଟା ଅଛନ୍ ତାଙ୍କର୍ ଭାଇ ଓମ୍, ବେଲେ ମୋର୍ ଦିଅର। ଘରକେ ଲାଗିକିରି ଏକା ଯେନ୍ ସୁଲକିଟା ଅଛେ, ମୁଇଁ କେଭେ ଏଇ ଭିତରକେ ନାଇଁ ଆସିଥାଇ। ଦେଖିଲି ଯେ ଏଇ ଭିତରେ ରନ୍ଧା ହଉଥିଲା, ଆଉ ମା ବି ହେ ଭିତରେ ଥିଲେ। ବରା ଯେହେତୁ ଥଣ୍ଡା ହେଇଯାଇଥିଲା, ତ ଗରମ ଗରମ ବରା ନେବାକେ ଆଇଲେ। ତ ମୁଇଁ ବି ଟିକେ ରନ୍ଧା ଜାଗା କେନ୍ତା ଅଛି କାଣା, ଆଉ ଭୁଜି ଜାଗା କେନ୍ତା ଅଛି କାଣା, ସବୁ ଦେଖବାର୍ ଲାଗି ଇ ଭିତରକେ ପଲେଇ ଆସଲି। ଆକ୍ଚୁଆଲି ଏଇଟା ହଉଛେ ଆମର୍ ଏକା ବାରିଆଡ଼୍।
ତ ମା ହେଟା ଦେଖଉଛନ୍ କେତେରୁ କେତେ କାଣା, କେନ୍ଟା କାର୍ ଘର୍, ଆଉ ତାଙ୍କର୍ ଟାଇମ୍ର ଷ୍ଟୋରି ମାନେ ଯେବେ ବି ଇନକେ ଆଏସୁଁ ମା ଯେନ୍ତା ଶୁନାସନ୍, ଆଜି ବି ହେନ୍ତା ମତେ ଏଇଟା କହୁଛନ୍। ଆମେ ଏଇଟା ଯାଉଛୁଁ, ଫେର୍ ବସଲୁ ଏଇଟା ଦୁହି ଶାଶୁ ଆଉ ବୋହୂ, ମାନେ ମୋର୍ ଶାଶୁ, ଖୁଡ଼ି ଶାଶୁ ଆଉ ମୁଇଁ ଇଟା ବସଲୁ ଖାଇ। ବରା ଆଉ ତାର୍ ସାଙ୍ଗେ ତେତେଲ୍ ଝୋଲ୍ ହେଇଛେ, ମୋର୍ ଫେଭରେଟ୍।
Soundstripe.
Tiffin ଖାଇ ସାରିଲା ପରେ ବାବୁ ଫୋନ୍ କଲେ, ଆମେ ଖେତ୍ ଆଡ଼େ ଯାଉଛୁଁ, କାକାଙ୍କର୍ ସାଙ୍ଗେ ଯିବ କେଁ ଆସ ବୋଲିକରି। ତ ମୁଇଁ ଇଟା ପଲେଇ ଆସ୍ଲି ଖେତ୍ ଖୁତା ଦେଖବାର୍ ଲାଗି। ଆଉ କାକା ଇଟା ବାବୁଙ୍କୁ ବୁଲି ବୁଲି ଦେଖଉଛନ୍। ଏକ୍ଜାକ୍ଟ ତ ନାଇଁ ଜାନି ବାବୁ, ବାକି ଟିକେ ଅଧେ ବାବୁଙ୍କର ଆଇଡ଼ିଆ ଅଛେ ତ କେନ୍ଟା କାଣା। ତ ଇଟା କାକା ସବୁ ଦେଖଉଛନ୍ ଆର୍ ମୁଇଁ ବି ସାଙ୍ଗେ ସାଙ୍ଗେ ଟିକେ ଚିହ୍ନୁଛେଁ। ଭଲ୍ ଲାଗ୍ସି ମତେ ଏନ୍ତା ଗାଁର୍ ଏନଭାରମେଣ୍ଟ, ଆଉ ହେଥିର୍ ଲାଗି ମୁଇଁ ବି ଟିକେ ଜାନିଥିସି କେନ୍ଟା ଆମର୍ ଜାଗା ଯେ।
Soundstripe.
ତ ଜମି ଜୁମା ଦେଖିକିରି ଆସ୍ଲା ପରେ ଇଟା ଘରକେ ଫେର୍ ଆସ୍ଲି ଆଉ ଦେଖିଲି ରିଲେଟିଭ୍ ମାନେ ଆସି ବସିଥିଲେ ନ। ଆଉ ସବକର୍ନୁ ଖୁସିର୍ କଥା ହଉଛେ, ସବୁ ଆମର୍ ଯେତେ ରିଲେଟିଭ୍ ଅଛନ୍ ସମସ୍ତେ ଆମର୍ ଭିଡ଼ିଓ ଦେଖସନ୍, ସମସ୍ତେ ସବୁ କଥା ଜାନିଛନ୍, କହୁଥିଲେ ଏଇ ଭିଡ଼ିଓରେ ଏନ୍ତା ହେସି, ସେ ଭିଡ଼ିଓରେ ସେନ୍ତା ହେସି, ତ ବହୁତ ଖୁସ୍ ଲାଗଲା। ଆମର୍ ଇ ଘରୁ ସେ ଘର୍ ହେବାରଟା ଚାଲିଛେ। ଫେର୍ ବଡ଼ କାକା ଘରକେ ପଲେଇ ଆସ୍ଲି ଆଉ ଇଟା ବାରିଆଡ଼େ ମା ସବୁ ଦେଖଉଥିଲେ ମତେ, ତ ମତେ ମାୟା ଗଛଟେ ଦିସ୍ଲା। ତ ମାୟାଟା ମୋର୍ ଫେଭରେଟ୍ ଫ୍ରୁଟ୍ସ ଭିତରୁ ଗୁଟେ। ତ ମୁଇଁ ଡୁଙ୍ଗି ଯାଇଛେଁ ଭାଲ୍ ମାୟା ମୁଇଁ ଏଟେ ଦିସ୍ବା କାଁ ବୋଲିକରି ଯେ, ବିଲକୁଲ ନାଇଁନ, ସବୁ କଷି ହେଇଛେ। ତ ଫେର୍ ନେକ୍ସଟ ଦାପାଲି ଆଇବାର୍ ଅଛେ ବହୁତ ଜଲ୍ଦି, କେବେ କାଣା ବିଲକୁଲ ନାଇଁ କହେ। ତ ମୋର୍ ହିସାବରେ ସେତେବେଲେ ସିଓର ମାୟା ଗୁଟେ ମତେ ଖାଇବାକେ ମିଲିଯିବା। ଏବେ ମୁଇଁ ଇଟା ବାହାରକେ ଆସ୍ଲି ତ ଦେଖିଲି ମା ଆଉ ଖୁଡ଼ି କଥା ଲାଗୁଥିଲେ ମାମୁଙ୍କର୍ ସାଙ୍ଗେ। ଯେନ୍ ବ୍ରାଉନ୍ ସାର୍ଟରେ ଅଛନ୍ ହେଟା ମୋର୍ ମାନେ ମାମୁଁ ଶ୍ୱଶୁରଟେ ଲାଗବେ, ଯେନ୍ ବଡ଼ ଖୁଡ଼ି ଅଛନ୍ ତାଙ୍କର୍ ଭାଇ। ମୁଇଁ ଏକଲା ବସିଥିଲି ତ ମୋର୍ ସାଇଡ଼୍ରେ ଆସିକିରି ଚୌକି ପକାଲେ। ତ ମୁଇଁ ସେଥିରୁ ବୁଝିଲି ଯେ ଅବଭିୟସଲି ମୋର୍ ଭିଡ଼ିଓ ଦେଖୁଥିବେ ତ ମତେ ଚିହ୍ନଲେ ବୋଲିକିରି, ବାକି ମୋର୍ କେନ୍ତା ରିଲେଟିଭ୍ ମୁଇଁ ଜାନି ନାଇଁ ପାରଲି। ତ ମାମୁଁ ଚିହ୍ନା ଦେଲେ, ତାଙ୍କୁ ଭେଟ ହେଲି ଆଉ ବନେ ଟାଇମ୍ ମାମୁଁ ଭାଞ୍ଜି ବସିକିରି ଗପଲୁ। ଆଉ ଏବେ ଏଇଟା ମା ଆଉ ଖୁଡ଼ିଙ୍କର ସାଙ୍ଗେ ସେ କଥା ହଉଛନ୍ ଆଉ କହୁଛନ୍ ଭିଡ଼ିଓ ଦେଖିଲା ପରେ ସବୁ ଜିନିଷ୍ ଫ୍ୟାମିଲିୟର ଲାଗ୍ସି, ସବୁ ଜିନିଷ୍ ଜାନି ହଉଛେ, ତ ଭଲ୍ ଲାଗ୍ସି ବୋଲିକିରି। Thank you ମାମୁଁ, ଆଜିର ଭିଡ଼ିଓ ଦେଖୁଥିବେ ବେଲେ ଭଲ୍ ଲାଗଲା ଆପଣଙ୍କୁ ଭେଟିକିରି। ଆଉ ବାକି ଯେତେ ଜଣଙ୍କୁ ବି ଭେଟଲି ବହୁତ ଭଲ୍ ଲାଗଲା, ଯେନ୍ତାକି ମୋର୍ ପିଉସୀ ଶାଶୁ ଜଣକୁ ଭେଟଲି, ଆଗରୁ କେବେ କେବେ ଭେଟିଥିଲି, ବାକି ଏବେ ଚେହେରା ମାନେ ତାଙ୍କର୍ ଲାଗି ମୁଇଁ ଫ୍ୟାମିଲିୟର ହେଇଗଲିନ ଆଉ ମୋର୍ ଲାଗି ସେମାନେ ବି ଫ୍ୟାମିଲିୟର ହେଇଗଲେନ। ଏବେ ଏଇଟା ଇ ବାବୁ ବହୁତ ହଦ ତକ୍ କେଶୁ ଲେଖେ ଆକ୍ଟିଭିଟି କରୁଥିଲେ, ତ ଭଞ୍ଜାଟେ ଲାଗବେ ଆମର୍, ତ ବାବୁ ତାଙ୍କୁ ପାଇ କଲେ। ଆଉ ଯେ ତାଙ୍କର୍ ଜୁତା ଟିକେ ଦେଖିବେ, ମସ୍ତ ଜୁତାଟେ ପିନ୍ଧିଛନ୍। ତ ଏଟା କହୁଥିଲେ ତମର୍ ମା ବାପାକେ କହେବ ଯେ ମୋର୍ ଲାଗି ଗୁଟେ ଘିନିଦେବେ, ନା ତ ଇ ଜୁତାଟା ଖୁଲିକିରି ମତେ ଦେଇଦିଅ ବୋଲିକିରି ଆଉ ଖେଚଡ଼ ଲାଗୁଥିଲେ। ଆଉ ସେ ମୋର୍ ଭଞ୍ଜା ବି ତାଙ୍କର୍ ସାଙ୍ଗେ ଟୁଣକେ ଟୁଣ ହଉଥିଲେ ନ। ଆଜିକାଲି ଛୁଆମାନଙ୍କୁ ତ ପାରି ନାଇଁ ହୁଏ। କେଶୁର କଥା ତ ଆପଣମାନେ ଭଲସେ ଜାନିଛନ୍ କେନ୍ତା ସେ ରିପ୍ଲାଏ ଦେସି ଯେ।
ମୁଇଁ ଆଇବାନି ବାବୁ, ମୁଁ ଜୁତା ମାଗୁଛି।
ଜୁତା କାହାକେ ନା ଦେବେ ଜୁତା।
ହେନ୍ତା ବୋଲୁଛନ୍? ଚାଲ ପଚରାମା ଚାଲ। ଠିକ୍ ଅଛି, ତମେ ଜୁତା ନେଇଯାଅ, ତମେ ନାଇଁ ଶୁଣ ତ ଗୋଟେ କାମ କରୁଛ, ତମର ବାପାକେ ମୁଁ ସାଙ୍ଗେ ନେଇଯାଉଛି। ନାଇଁ ନାଇଁ, ତମର ବାପାକେ ମୁଁ ସାଙ୍ଗେ ନେଇଯାଉଛି, ମୁଁ ଏନ୍ତା ଜୁତା ସବୁ ଘିନିଦେବେ। ତମକୁ କିଏ କହୁଥିଲା ଏତେ ଭଲ ଜୁତା ପିନ୍ଧିକି ଆଇବାର୍? ହଁ, କିଏ କହିଲା? ମା କହିଲା, ବାପା କହିଲା? କିଏ କହିଲା ଜୁତା ପିନ୍ଧିକି ଆଇବାର୍? ହଁ ପରା, ବାପା ଘିନିଦେବେ।
ଆଉ ଏବେ ବିହାଘର ଭୁଜି ଷ୍ଟାର୍ଟ ହେଇଗଲାନ, ତ ବାବୁ ଇଟା ବଢ଼ା ବୁଢ଼ୀରେ ଲାଗିଛନ୍। ଆଉ ମୁଇଁ ବି ଟିକେ ପଲେଇ ଆସ୍ଲି। ଆମେ ମାନେ ତ ପରେ ଖାଏମୁ ଖୁଡ଼ି ମା ଘରର୍ ସାଙ୍ଗେ। ତ ବାବୁ ବାଢ଼ୁଥିଲେ, ତ ମୁଁ ଭିଡ଼ିଓ ସୁଟ୍ କରବାର୍ ଲାଗି ପଲେଇ ଆସ୍ଲି। ତାପରେ ବାବୁ ବାଢ଼ି ସାରିଲା ପରେ କଲେ କଲେ ଆମେ ଦୁଇଟା ଇଟା ଲୁକନିଆ କାମଟେ କରିଛୁ, ବାକି ମୁଇଁ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇ ଦଉଛେଁ। ତ ବାବୁ ବୋଇଲେ ମଟନ୍ କେନ୍ତା ହେଇଛେ ଯାଉଁ ଚାଖମା ବୋଲିକିରି, ଆଉ ଇଟା ଆନିଥିଲେ, ତ ଆମେ ଦୁଇ ଜଣ ଇଟା ମଟନ୍ ଏନ୍ଜୟ କରୁଛୁ।
ନର୍ମାଲି ମୁଇଁ ଘରେ ମଟନ୍ ବିଲକୁଲ ପ୍ରିଫର୍ ନାଇଁ କରେ, ମତେ ସ୍ମେଲ୍ ହେସି। ବାକି ଏନ୍ତା ଭୁଜି ଭାତିରଟା, ଭୁଜିରେ ଯେନ୍ ରନ୍ଧା ହେଇଥିସି, ମତେ ଭଲ୍ ଲାଗ୍ସି। ବାକି କେତେଟା ଜାଗାରେ ସ୍ମେଲ୍ ବି ହେସି, ତ ସେ ଜାଗାରେ ବିଲକୁଲ ଖାଏ ନାଇଁ। ବାକି ଆଜିରଟା ଯାହା ହେଇଥିଲା, ଯେ ଖାଇଛେ ସେ ହିଁ ଜାନିଛେ। ହାଏ କର, ହାଏ କର।
ମୋର୍ ମାଇ ଚ୍ୟାନେଲ୍ କେ ସବସ୍କ୍ରାଇବ୍ କରବ।
ଆର୍ ସବୁଦିନ ଦେଖବ।
ସବୁଦିନ ଦେଖବ।
ଇ ଭିଡ଼ିଓ କେ ଲାଇକ୍ କରବ।
ଇ ଭିଡ଼ିଓ କେ ଲାଇକ୍ କରବ।
ବାଏ କରିଦେ। ଇଟା ସାମ୍ନାରେ ମୋର୍ ନନ୍ଦ ଜଣେ ଅଛନ୍ ଆଉ ହେଟା ମୋର୍ ଭଞ୍ଜାଟେ। ତ ସେ ବି ମୋର୍ ଆଡ଼େ ଟିକେ କ୍ୟାମେରା କର ବୋଇଲେ, ତ ତାଙ୍କର୍ ଆଡ଼େ ଇଟା କଥା ଲାଗୁଛେଁ। ଆଉ ଏବେ ଇଟା ଆମେ ବସି ପଡ଼ଲୁ ଖାଇବାର୍ ଲାଗି, ମୁଇଁ, ବାବୁ, ଖୁଡ଼ି ଆଉ ମା କିରି। ଆଉ ତା ସାଇଡ଼୍ରେ ଯେନ୍ ବାଢ଼ୁଛନ୍ ମୋର୍ ଦିଅର, ସେ ବି ବସବେ, ତାଙ୍କର୍ ଲାଗି ବାଢ଼ିଛନ୍, ମାନେ ଖଲି ପଡ଼ିଛେ, ବାଢ଼ି ସାରିଲା ପରେ ସେ ବି ବସବେ। ସମସ୍ତେ ଭାବୁଥିବେ, ଆସ୍ଲା ବେଲୁ ୱେଟ୍ କରିଥିବେ କି ଆସ୍ଲା ବେଲୁ ସବୁ ଜିନିଷ୍ ଦେଖେଇଦେଲା, ବାକି ପିଲା ଟୁକେଲ୍ ବିହାଘର କିଛି ବି ନାଇଁ ଦେଖାଲା, ଆଦେ ଭୁଜି ବି ଦେଖେଇଦେଲାନ, ତ କେତେବେଲେ ଦେଖାବା ବୋଲିକିରି। ଆକ୍ଚୁଆଲରେ ଆଜିର୍ ଭ୍ଲଗ୍ରେ ମୁଇଁ ଯେନ୍ ଯାହା ବି ଏନ୍ଜୟ କଲି ବିହାଘରେ, ସେ ଜିନିଷଟା ଦେଖଉଛେଁ, ମାନେ ମୋର୍ ପ୍ରପର୍ ଭ୍ଲଗିଂଟା। ଆଉ କାଲିର୍ ଭିଡ଼ିଓରେ ଆପଣମାନେ ସରପ୍ରାଇଜ୍ ପାଇଯିବେ। ତ ନାଇଁ ବତାଏ କାଣା ଦେଖାମି କାଣା ନାଇଁ, ୱେଟ୍ କରୁନ୍। सब्र का फल मीठा होता है। ଆଉ କାଲିର୍ ଭିଡ଼ିଓ ବହୁତ ହିଁ ଭଲ୍ ଲାଗ୍ବା ଆପଣମାନଙ୍କୁ, ଇତାର ଗ୍ୟାରେଣ୍ଟି ମୁଇଁ ସିଓର ଦେଇପାରମି। ଆଉ ଇଟା ହଉଛେ ଆମର୍ ଖଲି, ଭାତ, ପନିର, ଡାଲି, ମିକ୍ସ ତରକାରୀ, ଭେଣ୍ଡି ଖଟା, ମଟନ୍ ଆଉ ଖିରି। ସବୁ ବହୁତ ଭଲ୍ ହେଇଥିଲା। ବାକି ସ୍ପେଶାଲ କ୍ରେଡ଼ିଟ୍ ଦେମି ମୁଇଁ ମଟନ୍କେ ଆଉ ଖିରିକେ। ଖିରି ତ ପୁରା ନାଇଁ କହୁନ୍ ଯେନ୍ତା ହେଇଥିଲା। ଭିଡ଼ିଓ ଦେଖୁନ୍, ଜାନିଯିବେ ଯେନ୍ ହିସାବେ ମୁଇଁ ଖାଉଛେଁ। ସୁଟିଂ କରି କରି ମୋର୍ ଅଥା ବିଥା ଛୁଟିଗଲା। ତ ଫେର୍ ଇଟା ବଡ଼ କାକାଙ୍କର୍ ସେ ଟିଫିନ୍ ଜାଗାରେ ବସିଛେଁ ଚାହା ପିଇବାର୍ ଲାଗି। ଇଟା ହଉଛନ୍ ଆମର୍ ହିରୋ ଦୁଇଟା, ଆର୍ ଗୁଟେ ହିରୋ ନାଇଁ ଆସ୍ଲା, ନାଇଁ ଆସ୍ଲା ନା ବଡ଼ଟା? ତାର୍ ନାଁ କାଣା କି?
ସାବନ।
ହଁ, ବେଲପାହାଡ଼ରେ ଯେନ୍ ରହେସି ମୋର୍ ନାତି, ସେ ନାଇଁ ଆସି ପାରଲା। ଏଇ ଦୁଇଟା ପାଖେ ପାଖେ ଅଛନ୍, ତ ପଲେଇ ଆସ୍ଲେ। କହବ, ସବସ୍କ୍ରାଇବ୍ କରବ।
ଆମ ମାମା ସବସ୍କ୍ରାଇବ୍ କରବ।
ତ ଠିକ୍ ଅଛେ, ଫେର୍ ଆଗକେ ବିହାଘର କଣ୍ଟିନ୍ୟୁ। ଇଟା ଘର ସାମ୍ନାରେ ଠିଆ ଉଠିଗଲା ବରାତି ଗାଡ଼ି ବିଦାଇ ଲାଗି। ତ ଏବେ ହେବା ବିଦାଇ। ତ ଏତ୍କି ହିଁ ଥିଲା ଆଜିର ଭ୍ଲଗ୍। ଆଶା କରୁଛେଁ ଆପଣମାନେ ଏନ୍ଜୟ କରୁଥିବେ ମୋର୍ ନନ୍ଦର ମ୍ୟାରେଜ୍ରେ ମୋର୍ ଭ୍ଲଗିଂ। ଆଉ ଯଦି ଭଲ୍ ଲାଗଲା, ଲାଇକ୍ କରିଦେବେ, ଆଉ ଯେନ୍ମାନେ ବି ନୂଆ ଆସିଛନ୍, ସବସ୍କ୍ରାଇବ୍ କରବାର୍ ବିଲକୁଲ ବି ନାଇଁ ଭୁଲବେ। କାଲି ପୁରାପୁରି ପ୍ରପର୍ ବିହାଘର ବାଲା ଭ୍ଲଗ୍ ପାଇଯିବେ। ତ ଆଜିର୍ ଲାଗି ରହେଲି, ଜୁହାର।